ବିଦ୍ୟୁତ୍ ଆଘାତରେ 7ଟି ହାତୀଙ୍କର ମୃତ୍ୟୁ। ଗୋଟିଏ କି ଦୁଇଟି ନୁହେଁ, ଏକାଥରକେ 7 ହାତୀଙ୍କର ଜୀବନ ଯାଇଛି। ଏପରି ଘଟଣା ଅନେକ ସମୟରେ ସାମ୍ନାକୁ ଆସୁଥିବା ବେଳେ ଆଜିର ଏହି ଘଟଣା ଅତ୍ୟନ୍ତ ଦୁଃଖଦାୟକ। ଏହାକୁ ନେଇ ଆଜି ଆମର ଷ୍ଟୁଡିଓ ଆଲୋଚନା ରହିଛି ସଙ୍କଟରେ ଗଜରାଜ। ବିଦ୍ୟୁତ୍ ଆଘାତରେ 7ଟି ହାତୀଙ୍କର ମୃତ୍ୟୁ ହୋଇଛି। ଘଟଣା ଘଟିଛି ଢେଙ୍କାନାଳ ସଦର ରେଞ୍ଜ କମଳାଙ୍କ ଗାଁ ନିକଟରେ। ବିଦ୍ୟୁତ୍ ତାର ଲାଗିବାରୁ ଘଟଣାସ୍ଥଳରେ 7 ହାତୀଙ୍କର ମୃତ୍ୟୁ ହୋଇଛି। ରେଲୱେ ଟ୍ରାକ୍ ପାଇଁ ଗାଁ ନିକଟରେ ତାର ଟଣା ହୋଇଥିଲା। ଏହି ତାର ସଂସ୍ପର୍ଶରେ ଆସିବାରୁ ହାତୀଙ୍କର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ବନ ବିଭାଗ ଅଧିକାରୀମାନେ ପହଞ୍ଚି ଘଟଣାର ତଦନ୍ତ କରୁଛନ୍ତି। ଗଜଲକ୍ଷ୍ମୀ ପୂଜା ବେଳେ 7ଟି ହାତୀ ମରିବା ଘଟଣାକୁ ନେଇ ଢେଙ୍କାନାଳରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ବିଦ୍ୟୁତ୍ ଆଘାତରେ 7ଟି ହାତୀଙ୍କର ମୃତ୍ୟୁ ହୋଇଛି। ଚିତ୍ର ଆପଣ ଦେଖୁଛନ୍ତି କିଭଳି ଭାବରେ ଢେଙ୍କାନାଳ ସଦର ରେଞ୍ଜ କମଳାଙ୍କ ଗାଁ ନିକଟରେ ଏହି ଅଘଟଣା ଘଟିଛି। ବିଦ୍ୟୁତ୍ ତାର ଲାଗିବାରୁ ଘଟଣାସ୍ଥଳରେ 7 ହାତୀଙ୍କର ମୃତ୍ୟୁ ହୋଇଛି। ରେଲୱେ ଟ୍ରାକ୍ ପାଇଁ ଗାଁ ନିକଟରେ ତାର ଟଣା ହୋଇଥିଲା। ଏହି ତାର ସଂସ୍ପର୍ଶରେ ଆସିବାରୁ ହାତୀଙ୍କର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ବନ ବିଭାଗ ଅଧିକାରୀମାନେ ପହଞ୍ଚି ଘଟଣାର ତଦନ୍ତ କରୁଛନ୍ତି। ତେବେ ଗଜଲକ୍ଷ୍ମୀ ପୂଜା ବେଳେ 7 ହାତୀ ମରିବା ଘଟଣାକୁ ନେଇ ଢେଙ୍କାନାଳରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଗୋଟେପଟେ ଢେଙ୍କାନାଳର ପ୍ରସିଦ୍ଧ ରହିଛି ଗଜଲକ୍ଷ୍ମୀ ପୂଜା, ଅନ୍ୟପଟେ ଢେଙ୍କାନାଳରେ ଗଜରାଜଙ୍କର ସ୍ଥିତି ଯଦି ଆମେ ଦେଖିବା ତେବେ ସବୁଠାରୁ ଅଧିକ ମୃତ୍ୟୁ ସଂଖ୍ୟା ଢେଙ୍କାନାଳରୁ ହିଁ ଆସେ। ତେବେ ଆମେ ବିଶେଷ ଭାବରେ ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଉମାକାନ୍ତ ସାହୁ ଅଛନ୍ତି ପୂର୍ବତନ ବରିଷ୍ଠ ପରିଚାଳନା ନିର୍ଦ୍ଦେଶକ ଓପିଟିସିଏଲ୍ର ଏବଂ ବିଜୟ କେତନ ପଟ୍ଟନାୟକ ଅଛନ୍ତି ପୂର୍ବତନ ପିସିସିଏଫ୍। ଉଭୟଙ୍କୁ ସ୍ୱାଗତ କରିବି ଆମର ଏହି ଆଲୋଚନାକୁ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କଠୁ ପ୍ରଥମେ ଆରମ୍ଭ କରିବାକୁ ଚାହିଁବି। ଢେଙ୍କାନାଳ ପ୍ରସିଦ୍ଧ ରହିଛି ଗଜଲକ୍ଷ୍ମୀ ପୂଜା ପାଇଁ, କିନ୍ତୁ ଗଜରାଜଙ୍କର ସ୍ଥିତି ଯଦି ଆମେ ଦେଖିବା ଓଡ଼ିଶାରେ ସବୁଠୁ ଉଦ୍ବେଗଜନକ ସ୍ଥିତି ରହିଛି। ସବୁଠୁ ଅଧିକ ହାତୀଙ୍କର ମୃତ୍ୟୁ ହୋଇଛି ଢେଙ୍କାନାଳରେ ହିଁ। କିଭଳି ଦେଖୁଛନ୍ତି ସ୍ଥିତିକୁ ଏବଂ ଆଜି 7ଟି ହାତୀଙ୍କର ମୃତ୍ୟୁ ଘଟିଛି?
ଦେଖନ୍ତୁ, ହାତୀ ଆମର ଜାତୀୟ ଐତିହ୍ୟ ପ୍ରାଣୀ ଭାବରେ ମଧ୍ୟ ତାକୁ ଆଗରୁ ଡିକ୍ଲେୟାର କରାଯାଇ ସାରିଛି। ଆଉ ସୁଯୋଗ ବଶତଃ, ସଂଯୋଗ ବଶତଃ ଏଇଟା ଗଜଲକ୍ଷ୍ମୀଙ୍କର ବାହନ ହାତୀ ଯେଉଁ କହନ୍ତି, ସେ ଗଜଲକ୍ଷ୍ମୀ ପୂଜା ଅବସରରେ ଏମିତି ଗୋଟେ ଘଟଣା ଘଟିଛି। ଏହା ନିତ୍ୟାନ୍ତ ଭାବରେ ବିବ୍ରତ କଲା ଭଳି ବା ଦୁଃଖଦାୟକ ଘଟଣା। ଆମର ଯେତେ ଓଡ଼ିଶାରେ ଯେଉଁ ହାତୀ ଗଣନା କରାଯାଇଥିଲା 2017ରେ, ପ୍ରାୟ 1960 ବା 70 ହାତୀ ରହିଛନ୍ତି। ତା ଭିତରୁ ଢେଙ୍କାନାଳ ଆଉ ଆଠଗଡ଼ ଏରିଆରେ ବେଶୀ ହାତୀ ବର୍ତ୍ତମାନ ଅଛନ୍ତି। ଗୋଟେ ଢେଙ୍କାନାଳରେ 156 ଥିଲାବେଳେ ଆଠଗଡ଼ରେ 115 ହାତୀ ଅଛନ୍ତି। ତେଣୁ ମ୍ୟାକ୍ସିମମ୍ ହାତୀ ଅଛନ୍ତି ଏଇ ଅଞ୍ଚଳରେ। ଅନ୍ୟ ଛାଡ଼, ଶିମିଳିପାଳରେ 350 ଅଛନ୍ତି ବା ବିଭିନ୍ନ ଜାଗାରେ ଯେଉଁଠି ଇନଫ୍ରାଷ୍ଟ୍ରକ୍ଚର।
କିନ୍ତୁ ବର୍ତ୍ତମାନର ତଥ୍ୟ କହୁଛି, ବର୍ତ୍ତମାନର ଡାଟା କହୁଛି, ବର୍ତ୍ତମାନ ସୁଦ୍ଧା ଢେଙ୍କାନାଳରେ 113ଟି ହାତୀଙ୍କର ମୃତ୍ୟୁ ହେଲାଣି।
ହଁ, ନାଇଁ, 15-20 ବର୍ଷ ଭିତରେ ମୃତ୍ୟୁ ହେଇଥିବ। ମୃତ୍ୟୁ ତ ସେମିତି ମଣିଷ ବର୍ତ୍ତମାନ କେତେ ମୃତ୍ୟୁ ହେଲାଣି ଯଦି ପଚାରିଲେ, ନାଇଁ ତ ଢେଙ୍କାନାଳ ଏଇ ଭିତରେ ମୃତ୍ୟୁ ହେଇନାହିଁ।
କିନ୍ତୁ ଢେଙ୍କାନାଳର ସ୍ଥିତି ଉଦ୍ବେଗଜନକ, ଯୋଉଠି ହାତୀଙ୍କ ସଂଖ୍ୟା ଅଧିକ ସେଇଠି ହାତୀଙ୍କର ମୃତ୍ୟୁ ସଂଖ୍ୟା ବି ଅଧିକ।
4-6 ବର୍ଷ ଭିତରେ ଟୋଟାଲ ହାତୀ ମନେକର ମରିଛନ୍ତି, ମନେକର 508 ବର୍ଷ ଭିତରେ 560 ମରିଛନ୍ତି। ଢେଙ୍କାନାଳ ଭିତରେ ତା ଭିତରେ ହୁଏତ ହେଇପାରେ 15-20 ବା 50-60 ହାତୀ ହେଇପାରନ୍ତି। ପ୍ରତିବର୍ଷ ପ୍ରାୟ 70-80 ହାତୀ ମରୁଛନ୍ତି ଏବଂ ହାତୀ ମଧ୍ୟ ଜନ୍ମ ହେଉଛନ୍ତି ଏବଂ ହାତୀଙ୍କ ସଂଖ୍ୟା ମଧ୍ୟ ବଢ଼ି ବଢ଼ି ଚାଲିଛି। ଏହା ଅର୍ଥ ନୁହେଁ ଯେ ହାତୀମାନଙ୍କୁ ମାରି ଦିଆଯାଉ ବା ଇଏ କରାଯାଉ, କିନ୍ତୁ ଏଇଟା ଯେଉଁ ଆକ୍ସିଡେଣ୍ଟାଲ କେସ୍ ହେଲା, ଯେଉଁ ଆକ୍ସିଡେଣ୍ଟାଲ କେସ୍ ଆଉ ଡେଲିଭରେଟ୍ ଦୁଇଟା ପ୍ରକାର ଇଲେକ୍ଟ୍ରିକାଲ ଇଏରେ ହେଉଛି। ଯଦି ଗୋଟେ ଇଲେକ୍ଟ୍ରିକ୍ ତାର ସାଗିଂ ହେଇଛି ବା ରେଲ ଲାଇନରେ କଟିକି, ମନେ ଥିବ ଯେ 2-4 ବର୍ଷ ତଳେ ରମ୍ଭା ପାଖରେ 6-7ଟି ହାତୀ ମରିଯାଇଥିଲେ କଟିକିରି, ଏଗୁଡ଼ା ସବୁ ଆକ୍ସିଡେଣ୍ଟାଲ କେସ୍। ଏଠି ସେମିତି ସାଗିଂ ହେଇକିରି ଯଦି ଲାଗିଛି ଆକ୍ସିଡେଣ୍ଟାଲ କେସ୍, ଲୋକ ବି ମାନେ ଇଣ୍ଟେନସନାଲି ଡେଲିଭରେଟ୍ ଭାବରେ ତାଙ୍କର ତାର ବାଡ଼ରେ ଲଗେଇ ଦେଉଛନ୍ତି, ଚାର୍ଜ କରିଦେଉଛନ୍ତି ଯେ ଫସଲ ଯେଉଁଠି ହାତୀ ଖାଉଛି, ଯେଉଁଠି ଘର ଭାଙ୍ଗୁଛି, ସେଠି ବି ହାତୀ ମାରି ଦେଉଛନ୍ତି। ତେଣୁ ଏଇଟା ଗୋଟେ ଦୁଃଖଦାୟକ ଘଟଣା। ଯେଉଁ ସାଗିଂ ହେଇଛି ତାର ଗୋଟେ ମେନ୍ ଇଏ ରହୁଛି ଯେ ଆମର ଗୋଟେ ଗାଇଡ଼ଲାଇନ୍ ରହିଛି, ଭାରତ ସରକାର ଗାଇଡ଼ଲାଇନ୍ ରହିଛି, କେତେ 11 କେଭି ହେଲେ କେତେ ଫୁଟ ଟୁ ଗ୍ରାଉଣ୍ଡ କ୍ଲିୟରାନ୍ସ ରହିବ, 33 କେଭି ହେଲେ 5.3 ମିଟର୍ସ ରହିବ, ଏମିତି ସବୁ ରହିଛି। ଏଇଟା ଅତି କମରେ 15-16 ଫୁଟ ଉପରେ ରହିବା କଥା ଗ୍ରାଉଣ୍ଡ କ୍ଲିୟରାନ୍ସ। ଆଉ ସେଠି ଯେଉଁ 11 କେଭି ତାର ଲାଇନ୍ ଟଣା ହେଇଥିଲା, ସିଏ ଯେ ଆପଣ କହୁଛନ୍ତି ରେଲୱେ ଟ୍ରାକ୍ କ'ଣ ତିଆରି ହେବା ପାଇଁ ଟଣା ହେଇଥିଲା, ଯଦି ହେଇଥିଲା ରାତିରେ ତ ଟ୍ରାକ୍ ହେଉନାହିଁ, ସେଇ ଲାଇନ୍ରେ ତାର କାହିଁ ମାନେ ଇଲେକ୍ଟ୍ରିକ୍ କରେଣ୍ଟ ଚାର୍ଜିଂ କାହିଁକି ବନ୍ଦ କରାଗଲାନି, ସେଇଟା ଗୋଟେ ପ୍ରଶ୍ନ ଉଠିବ, ବା କାହିଁକି ଜଣାଗଲାନି। ଦ୍ୱିତୀୟ କଥା, ଯଦି ଏଇଟା ଯେଉଁ ଯଦି ଯାହା ଆପଣଙ୍କ ଟିଭି, ବିଭିନ୍ନ ଟିଭି ମାଧ୍ୟମରେ ଆସୁଛି, ଲୋକମାନେ କହୁଛନ୍ତି 8 ଫୁଟ ଉଚ୍ଚରେ ଥିଲା। 8 ଫୁଟ ଉଚ୍ଚରେ ଥିଲା ଯଦି ଆମର ଗୋଟେ ସବୁବେଳେ କମିଟି, ସବୁ ଜାଗାରେ ପ୍ରାୟ ଗୋଟେ ଗୋଟେ କମିଟି ଅଛି, ଯେଉଁଥିରେ ବନ ବିଭାଗ ଲୋକ, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଲୋକ, ରେଲୱେ ଲୋକ ବା ପୋଲିସ ପ୍ରଶାସନ ଲୋକ, ବିଡ଼ିଓଙ୍କର ଲୋକ, ବିଡ଼ିଓଙ୍କର ଏମିତି ସବୁ ରହିଥାନ୍ତି। ସେମାନେ ବୁଲିକିରି ଏଗୁଡ଼ା ଦେଖିବା କଥା କେଉଁଠି ସାଗିଂ କରୁଛି। ନର୍ମାଲି ଆମେ ଦେଖୁଛେ ଜଙ୍ଗଲ ଭିତରେ ଦେଇ ଯେଉଁ ଲାଇନ୍ ସବୁ ଯାଇଛି, ବର୍ଷା ବା ଝଡ଼ ତୋଫାନ ପରେ ସେ ସାଗିଂ କରିଥାଏ। ଏବେ ତ ମାନେ ଯଦି ବର୍ଷାକୁ ଧରାଯାଏ ମାସେ ଖଣ୍ଡେ ବି ହେଇଗଲାଣି। ତେଣୁ ଏଇ ଯେଉଁ ସାଗିଂ ହେଇଛି, ଏଇଟା ଯଦି ଲୋକମାନେ ଜାଣିଛନ୍ତି, ଜଙ୍ଗଲ ବିଭାଗ ଯଦି ଜାଣିଛି, ତାହେଲେ ସେମାନେ ନିଶ୍ଚିତ ଭାବରେ ବିଦ୍ୟୁତ ଶକ୍ତି ବିଭାଗକୁ ଜଣେଇଥିବେ ଯେ ଏଇ ଜାଗାରେ ଲାଇନ୍ ସାଗିଂ କରିଛି,
ଓକେ, ଟିକେ ଶ୍ରୀଯୁକ୍ତ ସାହୁଙ୍କର ମଧ୍ୟ ପ୍ରତିକ୍ରିୟା ନେଇଯିବା।
ମାନେ କରେକ୍ସନ କରାଯାଉ।
ପ୍ରତିକ୍ରିୟା ନେଇଯିବା ଶ୍ରୀଯୁକ୍ତ ସାହୁଙ୍କର। ଶ୍ରୀଯୁକ୍ତ ସାହୁ, ଯେଭଳି ଆପଣ ବର୍ତ୍ତମାନ ସ୍ଥିତି ଦେଖୁଛନ୍ତି, ବିଦ୍ୟୁତ ତାର ସଂସ୍ପର୍ଶରେ ଆଜିକି 7ଟି ହାତୀଙ୍କର ମୃତ୍ୟୁକୁ କିଭଳି ଦେଖୁଛନ୍ତି ଆପଣ? ଗାଇଡଲାଇନ କ'ଣ କହୁଛି ଏବଂ ବର୍ତ୍ତମାନ ସ୍ଥିତି କ'ଣ କହୁଛି?
ପ୍ରକୃତରେ ଏଇଟା ଅତ୍ୟନ୍ତ ଦୁଃଖଦାୟକ ଘଟଣା। 7ଟି ହାତୀ ଏକକାଳୀନ ବିଦ୍ୟୁତ ଆଘାତରେ ଚାଲିଯିବା ସମସ୍ତେ ଏଇଟାକୁ ସହଜରେ ତ ଗ୍ରହଣ କରାଯାଇପାରେ ନା। ଏଥିପାଇଁ ଏଇ ଯେଉଁ ଆଜିର ଯେଉଁ ଘଟଣାଟା ହେଇଛି, ସାର୍ ଯେଉଁ କଥା କହିଲେ, ତାର ପୃଷ୍ଠଭୂମିରେ ଯେଉଁ ରେଲୱେ ଡିପାର୍ଟମେଣ୍ଟ କ'ଣ କାମ କରୁଥିଲେ, ଡିସ୍କମ୍ ତାଙ୍କୁ ଏଇଟା ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀ ଏଇ 11 କେଭି ଲାଇନ୍ର ସଟ୍ଡାଉନ୍ ଏବଂ ପରମିସନ୍ ଦେଇଥାଏ। ସେମାନେ କ'ଣ ସେଫ୍ଟି ମେଜର୍ସ ନେଇଥିଲେ ସେଇଟା ତ ଅନୁଧ୍ୟାନ କରିବାକୁ ପଡ଼ିବ। ତେବେ ଆମକୁ ଦେଖିବାକୁ ପଡ଼ିବ ଏଇ ଯେଉଁ ଜାଗାରେ ହାତୀ ଗୁଡ଼ିକ ବିଦ୍ୟୁତ ଆଘାତ ପାଇଛନ୍ତି ସେଇ ଜାଗାକୁ ହାତୀମାନଙ୍କର ଚଳାଚଳଟା ଆଗରୁ ଥିଲା କି ନାହିଁ ସେଟାକୁ ବି ହଁ, ସେଇଟା ରୁଟ୍ ଲାଇନ୍।
ତାଙ୍କର ରୁଟ୍ ଲାଇନ୍ ତାଙ୍କର ଥିଲା ନା ନାହିଁ?
ଏବେ ବି ଆମକୁ ଆଉ ଗୋଟେ ଦିଗକୁ, ଆଜିର ଘଟଣାଟା ଅତ୍ୟନ୍ତ ଦୁଃଖଦାୟକ, ତେବେ ଆମକୁ ଆଉ ଏଇ ହାତୀ ସଂରକ୍ଷଣ ବା ହାତୀର ଏଇ ଯେଉଁ ନିରାପତ୍ତା, ଏଇଟା ଗୋଟେ ଜାତୀୟ ସମସ୍ୟା, ତାକୁ ଆମକୁ ଦେଖିବାକୁ ପଡ଼ିବ। ହାତୀମାନେ ଆଜି କାହିଁକି ଗାଁ ମୁଖା ବା ସହର ମୁଖା ହୋଇଛନ୍ତି, ତାଙ୍କର ଯେଉଁ ବାସସ୍ଥାନକୁ ଭାଙ୍ଗି ଦେଉଛୁ।
ନାଇଁ, ସବୁବେଳେ ଚିତ୍ର ସାମ୍ନାକୁ ଆସୁଛି, କେବଳ ପ୍ରଥମ ଘଟଣା ନୁହେଁ, ପୂର୍ବରୁ ମଧ୍ୟ ଅନେକ ଥର ସାମ୍ନାକୁ ଆସିଛି। କେତେବେଳେ ଟ୍ରେନରେ କଟିକି ହାତୀଙ୍କର ମୃତ୍ୟୁ ଘଟୁଛି, କେତେବେଳେ ଆଉ କେତେବେଳେ ତାର ସଂସ୍ପର୍ଶରେ ଆସିକି ହାତୀଙ୍କର ମୃତ୍ୟୁ ଘଟୁଛି। ତ ସବୁବେଳେ ଯୋଉ ଗୋଟେ ବ୍ଲେମ୍ ଗେମ୍ ଗୋଟେ ଚାଲି ଆସିଛି, ସବୁବେଳେ ଫରେଷ୍ଟ ଡିପାର୍ଟମେଣ୍ଟକୁ ରେଲୱେ ବିଭାଗ କହୁଛନ୍ତି କି ସେମାନେ ଠିକ ଭାବରେ କୋର୍ଡିନେଟ୍ କରୁନାହାନ୍ତି, କି ରେଲୱେ ଡିପାର୍ଟମେଣ୍ଟ କହୁଛନ୍ତି ଫରେଷ୍ଟ ବିଭାଗକୁ ସେମାନେ ଠିକ ଭାବେ କୋର୍ଡିନେଟ୍। ତ ଏଇ କୋର୍ଡିନେସନ ଚକ୍କରରେ ବର୍ତ୍ତମାନ ଯୋଉ ହାତୀମାନେ ରହୁଛନ୍ତି ସେମାନଙ୍କର ଜୀବନ ବର୍ତ୍ତମାନ ଯାଉଛି, ତାକୁ ନେଇ କଣ କହିବେ ଶ୍ରୀଯୁକ୍ତ ସାହୁ?
ସେଥିପାଇଁ ଆକ୍ଚୁଆଲି ଯେ ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟରେ ନର୍ମାଲି ଆମର ଯେଉଁ EST line ଗୁଡ଼ାକ ସେଗୁଡ଼ା ତ ବହୁ ଉପରେ ଥାଏ, ଆଉ 11 କେଭି ବା 33 କେଭି ଲାଇନ୍ ତାର ମଧ୍ୟ ଗ୍ରାଉଣ୍ଡ କ୍ଲିୟରେନ୍ସ ଥାଏ। ଆମର ବହୁତ ଫରେଷ୍ଟ ଭିତରେ ଯେତେବେଳେ ଏଇ ଲାଇନ୍ ଗୁଡ଼ାକ ଯାଇଥାଏ, ସେ ଲାଇନ୍ରେ ଗଛ ଯଦି ବଢ଼ିଯାଏ ବା ଲତା ଗୁଡ଼ାକ ମାଡ଼ିଯାଆନ୍ତି, ଆଉ କୌଣସି କାରଣରୁ ମଧ୍ୟ ଏଇଟା ଯେଉଁ ସାର୍ ଯେଉଁ କଥା କହୁଥିଲେ ସାଗିଂ ହେଇଯାଏ, ସେତେବେଳେ ହାତୀ ସେଇ ରାସ୍ତାରେ ଯିବା ଭିତରେ ଡାଳପତ୍ର ଟାଣିବା ଭିତରେ ସେମାନେ ମଧ୍ୟ ଇଲେକ୍ଟ୍ରିକ୍ ଯେଉଁ ବିଦ୍ୟୁତ ସଂସ୍ପର୍ଶ ଆସିଯାଆନ୍ତି ଏବଂ ସେମାନଙ୍କର ଜୀବନ ହାନି ହୁଏ। ତା ପାଇଁ ଆମକୁ ଗୋଟେ ସଂଘବଦ୍ଧ ଭାବରେ, ଗୋଟେ ଯୋଜନାବଦ୍ଧ ଭାବରେ ଆମକୁ ଗୋଟେ ଡିସିସନ୍ ନେବାକୁ ପଡ଼ିବ। ଯେଉଁ ଯେଉଁ ଜାଗାରେ ହାତୀ କରିଡର ଆମେ ଆଇଡେଣ୍ଟିଫାଇ କରିଛେ ବା ଆମେ ଜାଣିଛେ ଯେ ଏଇ ଜାଗାରେ ହାତୀ ରହୁଛନ୍ତି ଏବଂ ସେମାନଙ୍କର ଏଇଟା ଗମନାଗମନ ରାସ୍ତା ଅଛି, ସେଇ ଜାଗାରେ ଯଦି ଏଇଭଳି 11 କେଭି ବା 33 11 ଗୁଡ଼ାକ ଯଦି ଆମେ କେବୁଲ କରିଦେଉ, ଯଦିଓ ଏଇଟା ୱାନ୍ ଟାଇମ୍ ବହୁତ ଇନଭେଷ୍ଟମେଣ୍ଟ ଦରକାର, ଏଥିପାଇଁ ବହୁତ ଅର୍ଥ ଦରକାର, ତା ପାଇଁ ଗୋଟେ ଲାଭଜନକ ହେବ ଯେତେବେଳେ ଏଇ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଏଇ ଗଛ ଗୁଡ଼ାକ କାଟିବା ପାଇଁ ଆମ ଫରେଷ୍ଟ ଡିପାର୍ଟମେଣ୍ଟ ତାଙ୍କୁ ପରମିସନ୍ ନେବାକୁ ପଡ଼େ, ଏଇଟା ଗୋଟେ ଲେଙ୍ଗଦି ପ୍ରୋସେସ୍ ବି ହେଇଯାଏ। ତେଣୁ ଯଦି ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ ଭିତରେ ଆମେ ଏଇ କେବୁଲ ଗୁଡ଼ାକ ଆମେ କରିଦେଇ ପାରନ୍ତୁ ସେଇ କରିଡର ଗୁଡ଼ାକ, ତାହେଲେ ମଧ୍ୟ ଏଇଭଳି ଦୁର୍ଘଟଣାକୁ ରକ୍ଷା କରାଯାଇ ପାରନ୍ତା।
ଶ୍ରୀଯୁକ୍ତ ପଟ୍ଟନାୟକ, ଯାହା ବର୍ତ୍ତମାନ ସ୍ଥିତି କହୁଛି କି ଲାଇନ ତାର ତ ଟଣା ଯାଇଥିଲା ଟ୍ରାକ୍ କରିବା ପାଇଁ, କିନ୍ତୁ ଯଦି ବନ ବିଭାଗ ତରଫରୁ ପେଟ୍ରୋଲିଂ କରାଯାଇଥାନ୍ତା ସେ ସ୍ଥାନରେ ଏବଂ ସେଇଟା ହାତୀଙ୍କର ଚଲାପଥ ନା ନାହିଁ ଯଦି ତାକୁ ତଦାରଖ କରାଯାଇକି ସେଇ ବେସିସରେ କାମଟା କରାଯାଇଥାନ୍ତା, ହୁଏତ ଏଭଳି ଗୋଟେ ସ୍ଥିତି ସାମ୍ନାକୁ ଆସିନଥାନ୍ତା।
ସେଇ କଥା ମୁଁ କହୁଛି ଯେ ଆମର ଓଡ଼ିଶାରେ ଆକ୍ଚୁଆଲି ଆଗରୁ 9ଟା କରିଡର ଆଇଡେଣ୍ଟିଫାଏ ହେଇଥିଲା। ତା ଭିତରୁ ଅନେକ ଗୁଡ଼ାକରେ ଆଉ ହାତୀମାନେ ଯାଆସ କରୁନାହାନ୍ତି, ଯେମିତି କାରାକରମ ଏସବୁ ହେଇଥିଲା ସିମେଣ୍ଟପାଳରୁ ହେଇକିରି। ବର୍ତ୍ତମାନ ଆଉ 5ଟି ବି ଆଡ଼୍ କରାହେଇଥିଲା, ଯେଉଁଥିରେ ଢେଙ୍କାନାଳର ଗୋଟେ ଅଛି, ମୁଁ ଦେଖୁଥିଲି ଢେଙ୍କାନାଳ, ଜିରାଡ଼ିମଲ ଆଉ ଅନନ୍ତପୁର ଗୋଟେ କରିଡର ହେଇଛି। ସେଇଟା କାମ କେତେ ବାଟ ଗଲାଣି ସେ ବିଷୟରେ ବି କହିହେବ ନାହିଁ, କିନ୍ତୁ କରିଡର ଅର୍ଥ ସେଇ ଭିତରେ ଜଙ୍ଗଲ ରହିଥିବ, ସେ ଭିତରେ ହାତୀମାନେ ଗୋଟେ ଜଙ୍ଗଲରୁ ଅନ୍ୟ ଜଙ୍ଗଲକୁ ଯିବା କଥା।
ଗମନାଗମନ ଅଛି। ଆଜ୍ଞା।
କିନ୍ତୁ ତା ଅର୍ଥ ନୁହେଁ ଯେ କରିଡର ବାହାରକୁ ବି ଯିବେ ନାହିଁ। ଏ ଯେମିତି ବର୍ତ୍ତମାନ ଏଠି ଦେଖାଯାଉଛି ବହୁତ ଧାନ ଫସଲ ହେଇଛି, ଏଇଟା ଲୋଭନୀୟ ହେଇଛି, ହାତୀମାନେ ଖାଇବା ଉଦ୍ଦେଶ୍ୟରେ ଆସିଛନ୍ତି।
ଆଜ୍ଞା
କିନ୍ତୁ ଆମର ନର୍ମାଲି ଯୋଉଠି ହାତୀପଲ ଅଛନ୍ତି, ମୁଁ କହିଲି ଢେଙ୍କାନାଳ ଆଉ ଆଠଗଡ଼ରେ ବର୍ତ୍ତମାନ ବେଶୀ ଅଛନ୍ତି ପ୍ଲେନ୍ ଏରିଆରେ, ଅନ୍ୟ ତ ଅନ୍ୟ କଥା ଛାଡ଼ନ୍ତୁ, ଶିମିଳିପାଳ କଥା ଛାଡ଼ନ୍ତୁ, ଏଠି ଆମର ଯେଉଁ ସ୍କ୍ୱାଡ୍ ରହିଛି, ଗୋଟେ ସ୍କ୍ୱାଡ୍ ତିଆରି ହେଇଛି, ଯେଉଁମାନେ ଏଲିଫେଣ୍ଟ ସ୍କ୍ୱାଡ୍, ଯେଉଁମାନେ ପ୍ରତି ହାତୀ ପଲକୁ ପ୍ରାୟ 24 ଆୱାର୍ସ ସେମାନେ ମନିଟର କରନ୍ତି। ଆଉ ଏଇଟା ଗୋଟେ ରାତିରେ ହୁଏତ ମନିଟର କରିନାହାନ୍ତି, ଏଇଟା ନିଶ୍ଚୟ ନେଗ୍ଲିଜେନ୍ସ ହେଇଥିବ। ବା ଯେଉଁ ଗୋଟେ କୌଣସି ମିଡ଼ିଆରେ କହୁଥିଲେ ଯେ କିଏ ଜଣେ କହୁଥିଲେ ବନ ବିଭାଗ କହିଲେ ତାଙ୍କ ପାଖରେ କର୍ମଚାରୀ ନାହାନ୍ତି, ଏଇଟା ଗୋଟେ କ୍ରିମିନାଲ ନେଗ୍ଲିଜେନ୍ସ। କର୍ମଚାରୀ ନ, ଆମେ ତ ସବୁ ତ ପରମାନେଣ୍ଟ କର୍ମଚାରୀ କରିବେନି, ଗୋଟେ ଜଣେ ପରମାନେଣ୍ଟ ଲୋକ ରହିବ, ବାକି ଠିକା କର୍ମଚାରୀ ରହିକରି ଏ ସ୍କ୍ୱାଡ୍ କରାଯାଏ ଯେଉଁମାନେ ମନିଟରିଂ ପୁରାପୁରି କରନ୍ତି ଏବଂ ଖବର ମଧ୍ୟ ଦିଅନ୍ତି। କିନ୍ତୁ ରାତିରେ ନିଶ୍ଚିତ ସେ କରିନଥିବେ, କାରଣ ଘଟଣାଟା ରାତିରେ ଘଟିଛି, ରାତିରେ ହୁଏତ ଠିକ୍ ଭାବରେ କରିନଥିବେ। କିନ୍ତୁ ଏଇଟା ଯଦି ଯାହା କହିଲେ ମିଷ୍ଟର ସାହୁ, ଏଇଟା ଯଦି ତାଙ୍କର ରେଗୁଲାର ଯାତାୟାତ ପଥ ହେଇଥିବ ତାହେଲେ ସେଠି ସତର୍କ ହେଇକରି ଲାଇନଟାକୁ ଆଗରୁ ଉଠେଇବା କଥା। ଯଦି ଲାଇନ ଉଠେଇବା କାହିଁକି କୁହାହେଇନି, ସେମାନେ କହୁଛନ୍ତି ଆମେ ସବୁ ଜାଗାର GPS ଇଏ ଦେଇଛୁ, କୋଉଠି କୋଉଠି ସାଗିଂ କରିଛି, ବିଦ୍ୟୁତ ଶକ୍ତି ବିଭାଗକୁ ଦେଇଛୁ, ସେମାନେ ଉଠେଇ ନାହାନ୍ତି। କିନ୍ତୁ ଏଇଟା ତ ବ୍ଲେମ୍ ଗେମ୍ କରିବାର କିଛି ଟାଇମ୍ ନୁହେଁ। ଯାହା ଘଟଣା ଘଟିଛି ଏଇଟା ଗୋଟେ ଦୁଃଖଦ ଘଟଣା ଘଟି ସାରିଲାଣି। ବର୍ତ୍ତମାନ ଦେଖିବା କଥା, ଯେଉଁ କଥା କହୁଥିଲେ ଯେ କେବୁଲ କରାଯାଇପାରେ, ଗୋଟେ ସମୟରେ ମୁଁ ମନେ ପଡ଼ୁଛି 4-5 ବର୍ଷ କି 6 ବର୍ଷ ତଳେ ସେମାନେ କହିଲେ ଯେ ମାନେ ଆମର ଲାଇନ୍ ଗୁଡ଼ାକ କରିବା ପାଇଁ ବି ଟଙ୍କା ନାହିଁ, ତେଣୁ 5 କୋଟି ଟଙ୍କା ଫରେଷ୍ଟ ଡିପାର୍ଟମେଣ୍ଟ ବି ଦେଇଥିଲା।
ହଁ, ଶ୍ରୀଯୁକ୍ତ ପଟ୍ଟନାୟକ, ଅନେକ ଗୁଡ଼ିଏ ଏକ୍ସକ୍ୟୁଜ ଦିଆଯାଉଛି ତାକୁ ବର୍ତ୍ତିବା ପାଇଁ। କେବଳ ଆମେ ଯଦି ଦେଖିବା, କେବଳ ହାତୀଙ୍କର ମୃତ୍ୟୁ କେବଳ ଏଥିପାଇଁ ହଉନି। ଯଦି ଦେଖିବା ଯୋଉ ଯେଭଳି ଭାବରେ ବର୍ତ୍ତମାନ ଶିଳ୍ପାୟନ ବଢୁଛି କି ଯେଭଳି ଭାବରେ ପରିବେଶ ଯୋଉ ଜଙ୍ଗଲର କ୍ଷୟ ଘଟୁଛି କି ଯେଭଳି ଭାବରେ ଶିକାର କରୁଛନ୍ତି ହାତୀମାନଙ୍କୁ, ସେଇଟା ମଧ୍ୟ ଗୋଟେ ମୂଳ କାରଣ ହେଇପାରେ ହାତୀମାନଙ୍କର ମୃତ୍ୟୁକୁ ନେଇକି।
ଆଜ୍ଞା ଆଜ୍ଞା।
ଶିକାର
ଯୋଉ କଥା ମୁଁ କହୁଥିଲି ଯେ ହାତୀ ଗୁଡ଼ିକ ଆଜି ଯୋଉ ସହରମୁଖୀ ବି ହେଉଛନ୍ତି ବା ଗ୍ରାମମୁଖୀ ହେଉଛନ୍ତି, ତାର ମୂଳ କାରଣଟାକୁ ଆମକୁ ଖୋଜିବାକୁ ପଡ଼ିବ।
ଆଜ୍ଞା, ଶ୍ରୀଯୁକ୍ତ ସାହୁ।
ଆଜି ଏଇଟା ଗୋଟେ ଦୁଃଖଦ ଘଟଣା, ସେମାନେ ଜଙ୍ଗଲରୁ ବାହାରି ଆସିକି ଧାନ ଖାଇବା ଭିତରେ ଦେଇକି ଲାଇନଟା ଯାଇଛି, ସେ ଲାଇନଟା ଟେମ୍ପୋରାରିଲି କ'ଣ କାମ କରିବାକୁ ସେମାନେ ରଖିଥିଲେ ବା ରାତିରେ କାହିଁକି ସେମାନେ ଚାର୍ଜ କରି ରଖିଥିଲେ, ସେଇଟା ତ ଅନୁଧ୍ୟାନ କରିବାକୁ ପଡ଼ିବ। କିନ୍ତୁ ମୂଳ ଯେଉଁ କାରଣଟା ସେ ଦିଗକୁ ଆମକୁ ନଜର ଦେବାକୁ ପଡ଼ିବ। ଯେଉଁ ଜଙ୍ଗଲର ଅବକ୍ଷୟ ହେଉଛି, ଜଙ୍ଗଲଟାକୁ ତାଙ୍କର ରହିବା ଘରଟା ଛାଡ଼ି ସେମାନେ ଇଆଡ଼କୁ ଆସୁଛନ୍ତି, ସେଥିପାଇଁ ଆମକୁ ବିଶେଷ ଭାବରେ ଧ୍ୟାନ ଦେଇକି ଯଦି କରାଯାଏ ତାହେଲେ ଏଇଭଳି ଦୁର୍ଘଟଣାକୁ ଅନେକାଂଶରେ ଏଡ଼ାଇ ଦିଆଯାଇପାରେ।
ତ ଶ୍ରୀଯୁକ୍ତ ପଟ୍ଟନାୟକ, ଆମେ ଯଦି ଦେଖିବା ଅନେକ କେସ୍ରେ ଯୋଉ ରହିଛି ଆମର ଯୋଉ ଜାତୀୟ ଉଦ୍ୟାନ ଗୁଡ଼ିକ ରହିଛି, ଶିମିଳିପାଳ କଥା କହିବା, ସେଠି ମଧ୍ୟ ଅନେକ ବହୁତ ହାତୀଙ୍କର ମୃତ୍ୟୁ ହେଲାଣି ଏବଂ ବର୍ତ୍ତମାନ 2009ର ଡେଟା ଯଦି ଆମେ ଦେଖିବା, ତେବେ 2009 ଭିତରେ ହିଁ ପାଖାପାଖି 30 ହାତୀଙ୍କର ମୃତ୍ୟୁ ହେଲାଣି। ତ ଜାତୀୟ ଉଦ୍ୟାନରେ ବି କୋଉଠି ନା କୋଉଠି ଯୋଉ ଇମ୍ପ୍ଲିମେଣ୍ଟେସନ ପାର୍ଟଟା ଯୋଉ ଆସୁଛି, ଯୋଉ ସେମାନଙ୍କର ଯୋଉ ଡେଭଲପମେଣ୍ଟ ପାର୍ଟଟା ଆସୁଛି, ହାତୀମାନଙ୍କୁ କିଭଳି ଭାବରେ ସୁରକ୍ଷା ଦିଆଯାଇପାରିବ, ତାକୁ ନେଇକି କୋଉଠି ନା କୋଉଠି ଟିକେ ଲାକ୍ୟୁନା ରହିଯାଏ, ଯୋଉଥିକି ନେଇକି ବର୍ତ୍ତମାନ ବହୁତ ଗୁଡ଼ିଏ ହାତୀଙ୍କର ମୃତ୍ୟୁ ଘଟୁଛି ବୋଲି ଆମେ କହିପାରିବା।
ଦେଖନ୍ତୁ, ପ୍ରକୃତିର ଗୋଟେ ବାଲାନ୍ସିଂ ସିଷ୍ଟମ ଅଛି। ଜନ୍ମ ହେଉଛନ୍ତି, ମୃତ୍ୟୁ ହେଉଛନ୍ତି। ଯଦି କେହି ମରିବେନି ହାତୀ, ତାହେଲେ ଜନ୍ମ ହେଇକରି ଗୋଟେ ସମୟରେ ଖାଲି ହାତୀମୟ ହେଇଯିବ। ଜନ୍ମ ମୃତ୍ୟୁ ଗୋଟେ କରିକି ପ୍ରକୃତି ବି ତାର ବାଲାନ୍ସ କରୁଛି, ଯେମିତି ଜୈବ ବିବିଧତା ମେଣ୍ଟେନ୍ ହେବ ବାଲାନ୍ସ କରୁଛି।
କିନ୍ତୁ ଏଠି ଆସୁଛି କି ଯୋଉ ଇମ୍ପ୍ରୁଭମେଣ୍ଟଟା, ହାତୀଙ୍କୁ ନେଇକି ଯୋଉ ଇମ୍ପ୍ରୁଭମେଣ୍ଟଟା ଦେଖେଇବା କଥା।
ଶିମିଳିପାଳ ଭିତରେ, ହଁ ଶିମିଳିପାଳ ଭିତରେ ଶୁଣନ୍ତୁ, ଇଲେକ୍ଟ୍ରିକ୍ ଲାଇନ୍ ବା ଟ୍ରେନ୍ ଲାଇନ୍ରେ କଟିକି ମରିବାର କୌଣସି ସମ୍ଭାବନା ନାହିଁ। ସେଠି ଯଦି ମରୁଥିବେ ଶିକାରୀମାନେ, ଆପଣ ଯେଉଁ କହିଲେ ପୋଚିଂ ହେଇକରି ବି ମାରୁଥାଇ ପାରନ୍ତି, ଲୋକମାନେ ହାତ ଦାନ୍ତ ପାଇଁ ଶିକାର କରିଥାଇ ପାରନ୍ତି। ନ୍ୟାଚୁରାଲ ଡେଥ୍ ବି ହେବ, ନ୍ୟାଚୁରାଲ କଜ୍ ବି ଅଛି। କୌଣସି ଡିଜିଜ୍ ହେଲା କ'ଣ ହେଲା ଏମିତି ଡେଥ୍ ହେଉଥିବ। 30ଟା ହାତୀ ମରିଥିବେ ଯଦି 10 ବର୍ଷରେ ବା 20 ବର୍ଷରେ, କିଛି ବଡ଼ କଥା ନୁହେଁ। କାରଣ ଗୋଟେ ସମୟରେ ତ ଗୋଟେ ଟ୍ରେନ୍ ଲାଗିକିରି 50-60 ଲୋକ ମରିଗଲେ ଅମୃତସରରେ। ତେଣୁ କୌଣସି ଆକ୍ସିଡେଣ୍ଟାଲ କେସ୍ଟାରେ କେତେ ମରିଲେ ସେଟା କିଛି ବଡ଼ କଥା ନୁହେଁ।
ଓକେ, ବର୍ତ୍ତମାନ ସ୍ଥିତି ଓକେ ଆଲୋଚନା କରିବା। ଶ୍ରୀଯୁକ୍ତ ପଟ୍ଟନାୟକ, ବର୍ତ୍ତମାନ ଘଟଣାସ୍ଥଳରେ ଅଛନ୍ତି ଆମ ପ୍ରତିନିଧି ଆଶିଷ ରଞ୍ଜନ ଶତପଥୀ ଅଛନ୍ତି। କଣ ବର୍ତ୍ତମାନ ସ୍ଥିତି ରହିଛି, ଯେହେତୁ ଲଗାତାର ଭାବରେ ଆମ ପ୍ରତିନିଧି ଘଟଣାସ୍ଥଳରୁ ଆମକୁ ଅପଡେଟ୍ ଖବର ଦେଇ ଆସୁଛନ୍ତି। ଆଶିଷ, କଣ ବର୍ତ୍ତମାନ ଅପଡେଟ୍ ରହୁଛି ଏବଂ ବନ ବିଭାଗର ଅଧିକାରୀମାନେ, ବରିଷ୍ଠ ଅଧିକାରୀମାନେ ପହଞ୍ଚିଥିଲେ, କଣ ତଦନ୍ତ ଚାଲିଛି ଏବଂ ବର୍ତ୍ତମାନର ସ୍ଥିତି କଣ?
ନିଶ୍ଚିତ ଭାବରେ ସ୍ନିଗ୍ଧା, ଦେଖନ୍ତୁ ବର୍ତ୍ତମାନ ଆମେ ଘଟଣାସ୍ଥଳରେ ମଧ୍ୟ ପହଞ୍ଚି ସାରିଛୁ ଏବଂ ଘଟଣାସ୍ଥଳର ଯାହା ଦୃଶ୍ୟ ରହିଛି ଆପଣଙ୍କୁ ମଧ୍ୟ ଦେଖାଇବି ସିଧାସଳଖ ଭାବରେ। ଏବଂ ନ୍ୟୁଜ୍ 18 ଓଡ଼ିଆରେ ବର୍ତ୍ତମାନ ଆମେ ସିଧାସଳଖ ଭାବରେ ଆମର ଦର୍ଶକମାନଙ୍କୁ ଏଠି ଯେଉଁ ଅଭାବନୀୟ ଘଟଣା ଘଟିଛି, ଦୁଃଖଦ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ସଦର ରେଞ୍ଜ ଅନ୍ତର୍ଗତ କମଳାଙ୍ଗ ଗାଁରେ, ଗୋଟିଏ ନୁହନ୍ତି କି ଦୁଇଟି ନୁହନ୍ତି, ଏକା ସାଙ୍ଗରେ ସାତ ସାତଟି ହାତୀଙ୍କର ମୃତଦେହ ବର୍ତ୍ତମାନ ଏଠି ପଡି ରହିଛି। ଏବଂ ଏ ଯୋଉ ଦୁଃଖଦ ଘଟଣା ଘଟିଛି ଏହାକୁ ନେଇ ବର୍ତ୍ତମାନ ଘଟଣାସ୍ଥଳରେ ତୀବ୍ର ଅସନ୍ତୋଷ ଦେଖାଦେଇଛି ଏବଂ ଲୋକମାନଙ୍କ ମଧ୍ୟରେ ଏଠି ଶୋକର ଛାୟା ଖେଳିଯାଇଛି।
ଏବଂ ବର୍ତ୍ତମାନ ସିଧାସଳଖ ଆପଣଙ୍କୁ ଦୃଶ୍ୟ ମଧ୍ୟ ଦେଖାଇବାକୁ ଚାହିଁବି। ଗୋଟିଏ ମାଇ ହାତୀ ବର୍ତ୍ତମାନ ଏଠି ପଡି ରହିଛି। ଦେଖନ୍ତୁ କିଭଳି ରହିଛି ଦୁଃଖଦ ଘଟଣା, ଯାହା ବର୍ତ୍ତମାନ ଢେଙ୍କାନାଳ ଜିଲ୍ଲା ଯୋଉ ରହିଛି କମଳାଙ୍କ ଗାଁ ନିକଟରେ ଯୋଉ ଦୃଶ୍ୟ ରହିଛି, ଗୋଟିଏ ମାଇ ହାତୀ ଦେହର ବର୍ତ୍ତମାନ ମୃତଦେହ ଆପଣ ଦେଖନ୍ତୁ ସିଧାସଳଖ ଭାବରେ ବର୍ତ୍ତମାନ ଆମର ନ୍ୟୁଜ 18 ଓଡ଼ିଆ ମାଧ୍ୟମରେ ଆମେ ଦର୍ଶକମାନଙ୍କୁ ଲଗାତାର।
ଟିକେ ଆଶିଷ, ଆପଣଙ୍କୁ ଅଟକାଇବାକୁ ଚାହିଁବି। ଆଶିଷ, ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବି, ଫେରିବୁ ଆମେ ଆପଣଙ୍କ ପାଖକୁ। ବର୍ତ୍ତମାନ ଫୋନ ଲାଇନରେ ଅଛନ୍ତି ଶକ୍ତିମନ୍ତ୍ରୀ ସୁଶାନ୍ତ ସିଂ ଅଛନ୍ତି। ଶ୍ରୀଯୁକ୍ତ ସିଂ, ଯେଉଁଭଳି ସ୍ଥିତି ଆପଣ ଦେଖୁଛନ୍ତି, ବାରମ୍ବାର ଏଭଳି ଚିତ୍ର ସାମ୍ନାକୁ ଆସୁଛି, ବାରମ୍ବାର ହାତୀଙ୍କର ମୃତ୍ୟୁ ଘଟୁଛି ଏବଂ ଏହି ଚିତ୍ରକୁ ଦେଖି ଆପଣଙ୍କର ପ୍ରତିକ୍ରିୟା କଣ ଆସିବ ପ୍ରଥମେ ଜାଣିବାକୁ ଚାହିଁବି।
ଦେଖନ୍ତୁ, ଏହା ଗୋଟେ ଚିନ୍ତାଜନକ ଦୁଃଖଦ ଘଟଣା ଏବଂ ଏହାର ତଦନ୍ତର ଆବଶ୍ୟକତା ରହୁଛି। କୋଉ ଜାଗାରେ ଭୁଲ ରହିଗଲା, ମାନେ ଆମର ଯୋଉ ଜଙ୍ଗଲ ବିଭାଗ ଅଛି ଏବଂ ଆମର ଶକ୍ତି ବିଭାଗ ଅଛି, ଉଭୟର ସମନ୍ୱୟରେ ଯୋଉ ଜାଗାରେ ହାତୀର ଚଳପ୍ରଚଳ ବୃଦ୍ଧି ପାଏ ସେଠି ଜଙ୍ଗଲ ବିଭାଗ ଆମର ଶକ୍ତି ବିଭାଗକୁ ଅନୁରୋଧ କରିଥାନ୍ତି ଯେ ସମ୍ପୃକ୍ତ ଅଞ୍ଚଳର ଲାଇନ କାଟିଦେବା ପାଇଁ।
ଶ୍ରୀଯୁକ୍ତ ସିଂ, ସବୁବେଳେ ଏହି ଚିତ୍ର ସାମ୍ନାକୁ ଆସେ, ଜଙ୍ଗଲ ବିଭାଗ ସବୁବେଳେ କୁହନ୍ତି ବ୍ଲେମ୍ ଗେମ୍ ହୁଏ ଏବଂ ପରବର୍ତ୍ତୀ ସମୟରେ ହାତୀଙ୍କର ହିଁ ମୃତ୍ୟୁ ଘଟେ। ଏଠି ଆମେ ସବୁବେଳେ ଭୁଲ କରିବା ପରେ ହିଁ ତାକୁ ସୁଧାରିବା କି?
ନାଇଁ, ଆମେ ଦେଖିବା କିଏ ସେଥିରେ ଭୁଲ ପାଇଁ ଦାୟୀ କିଏ, ତାର ତଦନ୍ତ ହେଲେ ଜଣା ପଡିବ କୋଉ ଜାଗାରେ ଭୁଲ ହେଇଛି ଏବଂ ଯାହାର ମାନେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଦରକାର ତାର ଉପରେ, ଯାହାର ଭୁଲ କରିଛି।
ଶ୍ରୀଯୁକ୍ତ ସିଂ, ଯାହା ସୂଚନା ଆସୁଛି କି ରେଳ ଲାଇନ ଉପରେ ବିଦ୍ୟୁତ ତାର ଟଣାଯାଇଥିଲା ଏବଂ ତାକୁ ନେଇକି ହାତୀଙ୍କର ମୃତ୍ୟୁ ଘଟିଛି। ତ ବର୍ତ୍ତମାନ ସ୍ଥିତିରେ କଣ ବର୍ତ୍ତମାନ ଡେଭଲପମେଣ୍ଟ କଣ ବର୍ତ୍ତମାନ ଚାଲିଛି, ଇନଭେଷ୍ଟିଗେସନ ବର୍ତ୍ତମାନ କଣ ଚାଲିଛି?
ମୁଁ ଖବର ପାଇଛି, କଣ ତାର ପ୍ରକୃତରେ ଘଟଣାରେ କଣ ତାର ତଦନ୍ତ ପାଇଁ ମୁଁ କହିଛି ଏବଂ ଆମର ବିଭାଗ ତାର ତଦନ୍ତ କରିବ, କୋଉଠି ମାନେ ଭୁଲ ତ୍ରୁଟି ରହିଲା, କୋଉଥିପାଇଁ ଏତେ ବଡ ଗୋଟେ ଦୁଃଖଦ ଘଟଣା ଘଟିଲା, ତା ତଦନ୍ତ ହେଲା ପରେ ମାନେ କହିପାରିବା ଯେ କଣ ପାଇଁ ଏସବୁ ହେଲା।
ଓକେ, ବହୁତ ବହୁତ ଧନ୍ୟବାଦ। ସୁଶାନ୍ତ ସିଂ ଥିଲେ, ଶକ୍ତି ମନ୍ତ୍ରୀ ଥିଲେ, ଆମକୁ ସୂଚନା ଦେଉଥିଲେ, ସମ୍ବନ୍ଧରେ ଆଲୋଚନା କରୁଥିଲେ ଘଟଣା ସମ୍ପର୍କରେ। ସେପଟେ ଘଟଣାସ୍ଥଳରେ ଆମ ପ୍ରତିନିଧି ଆଶିଷ ରଞ୍ଜନ ଶତପଥୀ ମଧ୍ୟ ଥିଲେ। ଘଟଣାସ୍ଥଳରେ କଣ ବର୍ତ୍ତମାନ ସ୍ଥିତି ରହିଛି, ବନ ବିଭାଗ ଅଧିକାରୀମାନେ କିଭଳି ବର୍ତ୍ତମାନ ତଦନ୍ତ କରୁଛନ୍ତି ସେ ସମ୍ପର୍କରେ ମଧ୍ୟ ଆମକୁ ଅବଗତ କରୁଥିଲେ। ବହୁତ ବହୁତ ଧନ୍ୟବାଦ ଆଶିଷ ଆପଣଙ୍କ ସବିଶେଷ ସୂଚନା ପାଇଁ। ଫେରିବୁ ଆମେ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ। ତ ଶ୍ରୀଯୁକ୍ତ ସାହୁ, ଯାହା ଆପଣ ସ୍ଥିତି ବର୍ତ୍ତମାନ ଦେଖୁଛନ୍ତି କିଭଳି ଭାବରେ ରହିଛି, ଯାହା ମୁଁ ପୂର୍ବରୁ ମଧ୍ୟ କହିଥିଲି ଗୋଟେ ବ୍ଲେମ୍ ଗେମ୍ ଚାଲିଛି। ଫରେଷ୍ଟ ଡିପାର୍ଟମେଣ୍ଟ ରେଲୱେ ବିଭାଗକୁ କହୁଛନ୍ତି, ରେଲୱେ ଡିପାର୍ଟମେଣ୍ଟ ଫରେଷ୍ଟ ଡିପାର୍ଟମେଣ୍ଟକୁ କହୁଛନ୍ତି ଏବଂ ବିଦ୍ୟୁତ ବିଭାଗ କର୍ମଚାରୀ ମଧ୍ୟ ସେମାନଙ୍କର ଯେଉଁ ଏସ୍ଓପି ପାଳନ କରିବା କଥା ସେମାନେ କୋଉଠି ନା କୋଉଠି ଖାମଖିଆଲି ମନୋଭାବ ସେମାନଙ୍କର ରହିଛି ଏବଂ ଯାହାର ପରିମାଣ ସ୍ୱରୂପ ଚିତ୍ର ଆସୁଛି ସାମ୍ନାକୁ କି ହାତୀମାନଙ୍କର ମୃତ୍ୟୁ ଘଟିଛି। ଯଦି ଆମେ ଚିତ୍ର ଦେଖିବା ତେବେ ପୂର୍ବରୁ ସରକାର ଗୋଟେ ସର୍କୁଲାର ଜାରି କରିଥିଲେ, ଯେଉଁ ସର୍କୁଲାରରେ କୁହାଯାଇଥିଲା କି ଯେଉଁ ଅଞ୍ଚଳରେ ହାତୀଙ୍କର ମୃତ୍ୟୁ ଘଟିବ ସେଠାକାର ଯେଉଁ ଡିଭିଜନାଲ ଅଫିସର ମାନେ ଅଛନ୍ତି, ଯେଉଁ ରେଞ୍ଜ ଅଫିସର ମାନେ ଅଛନ୍ତି, ସେମାନଙ୍କର ସେଟା ଆକାଉଣ୍ଟେବିଲିଟି ରହିବ, ସେମାନେ ତାକୁ ନେଇକି ଇନଭେଷ୍ଟିଗେସନ ପାର୍ଟକୁ ଯିବେ। ସର୍କୁଲାର ପରବର୍ତ୍ତୀ ସମୟରେ ଜାରି କରାଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଦେଖିବା କି ତାର କୌଣସି ବି ସେତିକି ଯେତିକି ପଡ଼ିବା କଥା, ତାର ପ୍ରଭାବ ପଡ଼ିବା କଥା, ସେତିକି ପ୍ରଭାବ ପଡ଼ିନି। ଶ୍ରୀଯୁକ୍ତ ପଟ୍ଟନାୟକ।
ଦେଖନ୍ତୁ, ସର୍କୁଲାର ଜାରି ଯେଉଁ କହୁଥିଲେ ଯେ ସେଇଟା ଯେଉଁଠି ଘଟିଲା ସେଠିକାର ଷ୍ଟାଫ୍ମାନଙ୍କର ନିଶ୍ଚିତ ଭାବରେ ଦାୟିତ୍ୱ ରହିଛି ଯେ ସେ ହାତୀର ମୁଭମେଣ୍ଟ ବିଷୟରେ ସତର୍କ କରାଉଛନ୍ତି ନାହିଁ। ଯେମିତି ରେଲୱେ ଲାଇନରେ କଟିଗଲା, ସେତେବେଳେ ସେମାନେ କହିଲେ ଯେ ଆମେ ଜଣେଇଛୁ ଏପଟେ ଯିବ, ଆମେ ଖବର ଦେଇଥିଲୁ। ରେଲୱେ ତାଙ୍କର ଯେଉଁ ଡିଭିଜନ ଅଫିସରେ ଖୋର୍ଦ୍ଧା ରୋଡ଼ରେ ବି ଜଣେ ଫରେଷ୍ଟ ଅଫିସର ବି ବସୁଛନ୍ତି, ତାଙ୍କୁ ଖବର ଦେଇଥିଲୁ, ସିଏ ବି ଜଣେଇଥିଲେ। ତେଣୁ ସେଇ ଯେଉଁ କମ୍ୟୁନିକେଟ୍ କଲେ, ସେ ରେଲୱେ ଯିଏ ସୁପରିଟେଣ୍ଡେଣ୍ଟ ସିଏ ବି ଜଣେଇଛନ୍ତି, କହୁଛନ୍ତି ଯେ ଆମେ ଡ୍ରାଇଭରକୁ ଜଣେଇଛୁ, କିନ୍ତୁ ସେ ଡ୍ରାଇଭର ଯଦି ନ କଲା, ତେଣୁ ସାଙ୍ଗେ ସାଙ୍ଗେ ତ ରେଲୱେ ସୁପରିଟେଣ୍ଡେଣ୍ଟ କରିଦେଲେ ହେବନି ବା ଡିଏଫ୍ଓ କରିଦେଲେ ହେବନି, ଆକ୍ସନ୍ ନେଇଗଲେ ହେବନି। ତେଣୁ ଦେଖିବାକୁ ପଡ଼ିବ କେଉଁ କ୍ଷେତ୍ରରେ ଏଇଟା ହେଇଛି। ଯେମିତି ସେ ମିଷ୍ଟର ସାହୁ କହିଲେ, ଯଦି ସେ ଲାଇନ୍ଟା ରେଲୱେ ଟ୍ରାକ୍ ପାଇଁ ଲାଇନ୍ ବିଛା ହେଉଛି, ମାନେ ଆପଣ କହୁଛନ୍ତି ଇଲେକ୍ଟ୍ରିକ୍ ଟ୍ରେନ୍ ଯିବା ପାଇଁ, ସେଇ ଲାଇନ୍ ତ ବହୁତ ଉପରେ ଯିବ, ଟ୍ରେନ୍ଟା ତା ତଳେ ଯିବ, ଏତେ ତଳକୁ ଯିବା କଥା ନୁହେଁ। ଏଇଟା ନିଶ୍ଚୟ କ'ଣ କାମ କରୁଥିବେ ସେମାନେ, ଯଦି ନେଇଥିବେ ସେ ଲାଇନ୍ କିଏ ଦେଇଥିବ, ଯଦି ସେସବୁ ବିଦ୍ୟୁତ ବିଭାଗ ତାଙ୍କୁ ଦେଇଥିବ, କେଉଁ କଣ୍ଡିସନରେ ଦେଇଥିବ, କ'ଣ ତାର ସେଫ୍ଟି ମେଜର୍ସ ନେଇଥିଲେ, କେତେବେଳେ ସଟ୍ଡାଉନ୍ କରିବେ, କେତେବେଳେ ଅନ୍ କରିବେ, ଲାଇନ୍ ଚାର୍ଜ କରିବେ, ଏଗୁଡ଼ାକ ସବୁ ଦେଖିବାକୁ ପଡ଼ିବ।
ଓକେ, ଚିତ୍ର ହୁଁ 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 ତେବେ ଇନଭେଷ୍ଟିଗେସନ ପାର୍ଟ ହେଲା ପରେ ହିଁ ଜଣାପଡ଼ିବ ଯେ ପ୍ରକୃତ ଚିତ୍ର ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ। ଉମାକାନ୍ତ ସାହୁ ଥିଲେ ଆମ ସହିତ, ପୂର୍ବତନ ବରିଷ୍ଠ ପରିଚାଳନା ନିର୍ଦ୍ଦେଶକ ଓପିଟିସିଏଲ୍, ଏବଂ ଆମ ସହିତ ବିଜୟ କେତନ ପଟ୍ଟନାୟକ ମଧ୍ୟ ଥିଲେ, ପୂର୍ବତନ ପିସିସିଏଫ୍। ସବିଶେଷ ଆମ ସହିତ ଆଲୋଚନା କରୁଥିଲେ ଯେଭଳି ଭାବରେ ଗଜରାଜଙ୍କର ଜୀବନ ସଙ୍କଟରେ ଅଛି ଏବଂ ଯେଭଳି ଭାବରେ ହାତୀ ମୃତ୍ୟୁ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏବଂ ଢେଙ୍କାନାଳର ଚିତ୍ର ଆମେ ଆଜି ଆପଣଙ୍କୁ ଦେଖାଉଥିଲୁ। ଢେଙ୍କାନାଳରେ ଗୋଟେ ପଟେ ଗଜଲକ୍ଷ୍ମୀ ପୂଜା ଚାଲିଥିବା ବେଳେ ଅନ୍ୟପଟେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ହୃଦୟ ବିଦାରକ ଚିତ୍ର ସାମ୍ନାକୁ ଆସିଛି, ତ ତାକୁ ନେଇକି ବର୍ତ୍ତମାନ ଇନଭେଷ୍ଟିଗେସନ ଏବଂ ତଦନ୍ତ ହେବାର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ବହୁତ ବହୁତ ଧନ୍ୟବାଦ ଉଭୟଙ୍କୁ ଆଲୋଚନାରେ ସାମିଲ ହୋଇଥିବାରୁ। ସମୟ ସରିଛି, ବିଗ୍ ବ୍ରେକିଂ ନ୍ୟୁଜ୍କୁ ଏଠି ରଖିବା। ନମସ୍କାର।